ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ସାଧାରଣତଃ ଆମେ କ୍ୟାସବୁକ୍କୁ ଲେଖିବା କଥା କହିଲେ ମନରେ ଏକ ଭୟ ଆସିଥାଏ। ମନରେ ଆସିଥାଏ, ଯିଏ ହାଇ ଏଜୁକେଟେଡ୍ କିମ୍ବା କମର୍ସ ପଢ଼ିଛନ୍ତି, ସେଇମାନେ ହିଁ କେବଳ କ୍ୟାସବୁକ୍ ଲେଖିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ପାଞ୍ଚଟି ଏପିସୋଡ଼ରେ ଏମିତି କିଛି ଟ୍ରିକ୍ସ ଦେବି, ଯାହାଦ୍ୱାରା କି ଆପଣ ସ୍ୱୟଂସହାୟକ ଗୋଷ୍ଠୀର କ୍ୟାସବୁକ୍କୁ ଅତି ସହଜରେ ଲେଖିପାରିବେ, ନିର୍ଭୁଲ ଭାବରେ ଲେଖିପାରିବେ। ଆଶା କରୁଛି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି କ୍ୟାସବୁକ୍ର କୌଣସି ଟ୍ରାଞ୍ଜାକ୍ସନ୍ ବୁଝିବାର ଥିବ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ପ୍ରଥମ ଏପିସୋଡରେ ଆମେ ଜାଣିବା, ଯେତେବେଳେ ସ୍ୱୟଂସହାୟକ ଗୋଷ୍ଠୀର କ୍ୟାସବୁକ୍ ଲେଖୁଛନ୍ତି, ତ ଲେଖିଲା ବେଳେ ଆମେ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ ବା କେଉଁ ବିଷୟକୁ ଆମେ ଫଲୋ କଲେ ସହଜରେ ଆମେ କ୍ୟାସବୁକ୍ ଲେଖିପାରିବା। ତ ପ୍ରଥମେ ରହୁଛି, ଆମେ କ୍ୟାସବୁକ୍ ଏକ ଆର୍ଥିକ ଖାତା ବୋଲି କହିଥାନ୍ତି, କାରଣ ଅର୍ଥ ସମ୍ବନ୍ଧୀୟ ସମସ୍ତ କାରବାର ଯେହେତୁ କ୍ୟାସବୁକ୍ରେ ଲେଖା ହୋଇଥାଏ, ତେଣୁ କ୍ୟାସବୁକ୍ ଏକ ଫିନାନ୍ସିଆଲ ରେଜିଷ୍ଟର ବା ଆର୍ଥିକ ଖାତା ବୋଲି କୁହାଯାଏ, ଯାହାକୁ ଓଡ଼ିଆରେ ଆମେ ରୋକଡ଼ ଖାତା ବୋଲି କହିଥାନ୍ତି। ତ ଆମେ ସମସ୍ତେ ଜାଣିଛନ୍ତି, କ୍ୟାସବୁକ୍ର ଦୁଇଟି ପାର୍ଶ୍ୱ ରହିଛି, ଯୋଉଟା ହେଉଛି ଗୋଟେ ଲେଫ୍ଟ ସାଇଡ୍। ତ ଲେଫ୍ଟ ସାଇଡ୍କି ଆମେ ଆଦାନ ବା ପ୍ରାପ୍ତି ବା ରିସିପ୍ଟ ବୋଲି କହିଥାନ୍ତି। ସେହିପରି ଆଉ ଗୋଟେ ସାଇଡ୍ ରହୁଛି, ଯାହାକୁ ଆମେ ରାଇଟ୍ ସାଇଡ୍ ବୋଲି କହୁଛନ୍ତି। ତ ରାଇଟ୍ ସାଇଡ୍କୁ କ୍ୟାସବୁକ୍ରେ ଆମେ ପ୍ରଦାନ ବା ପେମେଣ୍ଟ ବୋଲି କହିଥାନ୍ତି। ତ ଏବେ ଆମେ ଜାଣିବା ପ୍ରାପ୍ତି ବା ଆଦାନ ବା ରିସିପ୍ଟ ଆମେ କାହାକୁ କହିବା। ଯେହେତୁ ଆମେ ଏବେ ସ୍ୱୟଂସହାୟକ ଗୋଷ୍ଠୀର କ୍ୟାସବୁକ୍ କଥା ଚିନ୍ତା କରୁଛନ୍ତି, ତ ସ୍ୱୟଂସହାୟକ ଗୋଷ୍ଠୀର ବୈଠକରେ ହିଁ ଅର୍ଥ କାରବାର ହୋଇଥାଏ। ବୈଠକ ବିନା କୌଣସି ଅର୍ଥ କାରବାର ହୁଏ ନାହିଁ। ତେଣୁ ସ୍ୱୟଂସହାୟକ ଗୋଷ୍ଠୀର ବୈଠକରେ ଅର୍ଥ ଆକାରରେ ଯାହା ଆସିଥାଏ, ତାହାକୁ ଆମେ ସ୍ୱୟଂସହାୟକ ଗୋଷ୍ଠୀର ରିସିପ୍ଟ ବା ଆଦାନ ବା ପ୍ରାପ୍ତି ବୋଲି କହିଥାନ୍ତି। ଉଦାହରଣ, ଆମେ ଜାଣିଛନ୍ତି, ସାଧାରଣତଃ ଯଦି କୌଣସି ବଳକା ଜମା ପୂର୍ବ ବୈଠକରେ ରହିଥାଏ, ତାହା ପ୍ରଥମେ ବୈଠକରେ ହିଁ ଆସିଥାଏ, ଯାହାକୁ ଆମେ ପୂର୍ବ ବଳକା ଜମା ବୋଲି କହିଥାନ୍ତି। ତ ପୂର୍ବ ବଳକା ଜମା ଏକ ପ୍ରାପ୍ତିର ଉଦାହରଣ ଅଟେ। ସେହିପରି ସଭ୍ୟମାନେ ଯେଉଁ ସଞ୍ଚୟ ରାଶି ପ୍ରଦାନ କରିଥାନ୍ତି, ତାହା ମଧ୍ୟ ପ୍ରାପ୍ତି ଅଟେ। ଯଦି ସଭ୍ୟମାନେ କୌଣସି ଋଣ ନେଇକି ଋଣ ଫେରସ୍ତ କରୁଛନ୍ତି, ସେ ମୂଳଧନ ହେଉ ବା ସୁଧ ହେଉ ବା ଜୋରିମାନା ହେଉ, ସେ ସବୁ ସେ ସ୍ୱୟଂସହାୟକ ଗୋଷ୍ଠୀର ସେଇ ବୈଠକର ପ୍ରାପ୍ତି ଅଟେ। ସେହିଭଳି ଯଦି ଆର୍ଏଫ୍ ଆସିଛି କିମ୍ବା ବ୍ୟାଙ୍କ ସୁଧ ଆସିଛି କିମ୍ବା ବ୍ୟାଙ୍କରୁ କୌଣସି ଟଙ୍କା ଉଠାଣ ହୋଇଛି କିମ୍ବା ଜିପିଏଲ୍ଏଫ୍ରୁ କୌଣସି ଟଙ୍କା ଉଠାଣ ହେଉଛି, ତ ସେ ସବୁ ପ୍ରାପ୍ତି ବା ଆଦାନର ଉଦାହରଣ ଅଟେ। ତ ସେଇଭଳି ଆମେ ଚିନ୍ତା କରିବା, ପ୍ରଦାନ ଆମେ କାହାକୁ କହିବା? ଯଦି ସ୍ୱୟଂସହାୟକ ଗୋଷ୍ଠୀର ବୈଠକରେ ଟଙ୍କା ଆକାରରେ ଯାହା ଯାଇଥାଏ, ତାହାକୁ ଆମେ ପ୍ରଦାନ ବୋଲି କହିଥାନ୍ତି। ଉଦାହରଣ ସ୍ୱରୂପ, ଆପଣମାନେ ସଭ୍ୟଙ୍କୁ ଯେଉଁ ଋଣ ଦେଉଛନ୍ତି, ତାହା ହେଉଛି ଏକ ପ୍ରଦାନର ଉଦାହରଣ ଅଟେ। ସେହିପରି କୌଣସି ଖର୍ଚ୍ଚ ଯଦି ସ୍ୱୟଂସହାୟକ ଗୋଷ୍ଠୀ କରୁଛି, ତାହା ମଧ୍ୟ ପ୍ରଦାନର ଉଦାହରଣ ଅଟେ। କୌଣସି ବାହ୍ୟ ଅନୁଷ୍ଠାନକୁ ଯଦି ସଞ୍ଚୟ ଦେଉଛି, ଯେପରିକି ଜିପିଏଲ୍ଏଫ୍ ହେଉ କିମ୍ବା ବିଏଲ୍ଏଫ୍ ହେଉ, ସେ ସବୁ ମଧ୍ୟ ଆମର ପ୍ରଦାନର ଉଦାହରଣ ଅଟେ। ତ ସର୍ବଦା ଆମେ ଜାଣିଛନ୍ତି, କ୍ୟାସବୁକ୍ର ଲ କହୁଛି ପ୍ରାପ୍ତି ସମାନେ ପ୍ରଦାନ ହେବ। ମନେ କରାଯାଉ, ଆମ ମନରେ ଆସୁଥିବ, କୌଣସି ସ୍ୱୟଂସହାୟକ ଗୋଷ୍ଠୀର ଯଦି ଆଦାନ ବା ପ୍ରାପ୍ତି 5000 ହେଇଛି, 4500 ଟଙ୍କା ଆମେ ଯଦି କୌଣସି ସଦସ୍ୟଙ୍କୁ ଋଣ ଆକାରରେ ଦେଇଛନ୍ତି, ତାହେଲେ ଆମର ବଳକା ଜମା ହିସାବରେ 500 ଟଙ୍କା ରହିଲା। ତ 500 ଟଙ୍କା ଯଦି ଆମେ ହାତ ଜମା ହିସାବରେ କହିବା, ତ ସାଧାରଣତଃ ଆମେ ବୁଝିଥାନ୍ତି ଆଦାନ ହେଲା 5000, ପ୍ରଦାନ ହେଲା 4500। କିନ୍ତୁ ଭାବି ନିଅନ୍ତୁ, ଆମେ ଯାହାକୁ ବଳକା ଜମା ଆକାରରେ 500 ଟଙ୍କା ଦେଲେ, ତ ଯଦି ସେ କୌଣସି କାରଣରୁ ସେ ଟଙ୍କା ଖର୍ଚ୍ଚ କରିଦିଏ କିମ୍ବା ହଜାଇ ଦିଏ, ତାହେଲେ ସ୍ୱୟଂସହାୟକ ଗୋଷ୍ଠୀ ସେଥିପାଇଁ ଦାୟୀ ରହିବ ନାହିଁ। ସେହି ବ୍ୟକ୍ତି ଜଣକ ସେ 500 ଟଙ୍କାକୁ ହିଁ ଭରଣ କରିବ। ତା ମାନେ ସ୍ୱୟଂସହାୟକ ଗୋଷ୍ଠୀ ପାଖରେ ସେ ଟଙ୍କା ରହିଲା ନାହିଁ। ତେଣୁ ସର୍ବଦା ପ୍ରାପ୍ତି ସମାନେ ପ୍ରଦାନ ହିଁ ହେବ। ତାପରେ ରହିଲା, ଆମେ ଯେଉଁ ବଳକା ଜମା କାଲକୁଲେସନ କରୁଛନ୍ତି, ତ ସେ ବଳକା ଜମା ପାଇଁ ଫର୍ମୁଲା କ'ଣ? ତ ଆପଣମାନଙ୍କର ସ୍ୱୟଂସହାୟକ ଗୋଷ୍ଠୀରେ ଯେତିକି ପ୍ରାପ୍ତି ହେଇଥିବ, ସେଥିରୁ ଆମେ ଯେତିକି ପ୍ରଦାନ ହେଲା, ତାକୁ ଯଦି ମାଇନସ୍ କରିବା, ଯାହା ରହିବ ତାହା ହେଉଛି ବଳକା ଜମା। ଉଦାହରଣ ସ୍ୱରୂପ, ଯଦି ଆପଣମାନଙ୍କର ବୈଠକରେ 4000 ଟଙ୍କା ପ୍ରାପ୍ତି ହୋଇଛି, 3800 ଟଙ୍କା ପ୍ରଦାନ ହୋଇଛି, ତାହେଲେ ବଳକା ଜମା ହିସାବରେ 4000 ମାଇନସ୍ 3800, ତାହେଲେ 200 ଟଙ୍କା ରହିଲା। ତ ଏବେ ଆପଣମାନଙ୍କ ମନରେ ଆସୁଥିବ, ଆମେ କାହିଁକି ଏଠି ବଳକା ଜମା ବୋଲି କହୁଛନ୍ତି, ବଳକା ହାତ ଜମା କିମ୍ବା ବଳକା ବ୍ୟାଙ୍କ ଜମା ବୋଲି କହୁନାହାନ୍ତି? ଯଦି ଆମେ ବଳକା ହାତ ଜମା କହିବା, କେବଳ ଆମେ ଜାଣିବା ସ୍ୱୟଂସହାୟକ ଗୋଷ୍ଠୀର ବୈଠକରେ ଯାହା ହାତ ଜମା ଆକାର ରହିଲା, ତାହାକୁ ହିଁ ଆମେ ବଳକା ହାତ ଜମା ବୋଲି କହିବା। ସେହିଭଳି ଯଦି ଆମେ ବଳକା ବ୍ୟାଙ୍କ ଜମା କଥା ଚିନ୍ତା କରିବା, ତାହେଲେ ଆମେ ଭାବି ନେବା ବ୍ୟାଙ୍କରେ ଯାହା ରହିଲା, ତାହାକୁ ଆମେ ବଳକା ବ୍ୟାଙ୍କ ଜମା ହିସାବରେ କାଲକୁଲେସନ କରିବା। କିନ୍ତୁ ଯଦି ଯଦି ଆମେ ଗୋଟିଏ ବାକ୍ୟରେ କହିଦେଉଛନ୍ତି ବଳକା ଜମା କ'ଣ, ତାହେଲେ ଉଭୟ ହାତ ଆଉ ବ୍ୟାଙ୍କରେ ଯାହା ବି ରହିଲା, ତାକୁ ମୋଟ କଲେ ହିଁ ଆମେ ବଳକା ଜମା ପାଇପାରିବା। ଉଦାହରଣ ସ୍ୱରୂପ ମନେ କରାଯାଉ ଗୋଟେ ସ୍ୱୟଂସହାୟକ ଗୋଷ୍ଠୀରେ ହାତ ଜମା ଆକାରରେ 200 ଟଙ୍କା ରହିଛି, ସେହିପରି ବ୍ୟାଙ୍କରେ 8000 ଟଙ୍କା ରହିଛି। ତାହେଲେ ଯଦି ପଚରାଯିବ ସ୍ୱୟଂସହାୟକ ଗୋଷ୍ଠୀରେ ବର୍ତ୍ତମାନ ବଳକା ଜମା କେତେ, ତାହେଲେ 200 ପ୍ଲସ୍ 8000, ଟୋଟାଲ 8200 ଟଙ୍କା କହିବାକୁ ପଡ଼ିବ। ଯଦି କେବଳ ପଚରାଯିବ ବଳକା ହାତ ଜମା କେତେ, ତାହେଲେ ଆମେ 200 କହିବା। ବଳକା ବ୍ୟାଙ୍କ ଜମା କେତେ, ତାହେଲେ 8000 କହିବା। କିନ୍ତୁ ଯଦି ଆମେ ବଳକା ଜମା ପୁରା ପଚାରୁଛନ୍ତି, ତାହେଲେ 8000 ପ୍ଲସ୍ 200, ଅର୍ଥାତ୍ ବ୍ୟାଙ୍କରେ କେତେ ରହିଲା ଆଉ କ୍ୟାସ୍ ଇନ୍ ହ୍ୟାଣ୍ଡରେ କେତେ ରହିଲା, ଟୋଟାଲକୁ ଆମେ ପ୍ଲସ୍ କରିକି ହିଁ କହିବା। ତ ଯେତେବେଳେ ଆମେ ସ୍ୱୟଂସହାୟକ ଗୋଷ୍ଠୀର କ୍ୟାସବୁକ୍କୁ ଲେଖିବା, ତ ସେତେବେଳେ ନିଶ୍ଚିତ ଭାବେ ସେ ହାତରେ କେତେ କାରବାର କରାଉଛି, ଅର୍ଥାତ୍ ନଗଦ ଆକାରରେ କେତେ ଟଙ୍କା ଆସୁଛି ଆଉ କେତେ ଟଙ୍କା ଯାଉଛି, ସେହିପରି ବ୍ୟାଙ୍କରୁ କେତେ ଟଙ୍କା ଆସୁଛି, ବ୍ୟାଙ୍କରୁ କେତେ ଟଙ୍କା ଯାଉଛି, ସେ ସମସ୍ତ ବିବରଣୀକୁ ଆମକୁ କ୍ୟାସବୁକ୍ରେ ଲେଖିବାକୁ ପଡ଼ିବ। ତେଣୁ ସ୍ୱୟଂସହାୟକ ଗୋଷ୍ଠୀର କ୍ୟାସବୁକ୍କୁ ଆମେ ଡବଲ ଏଣ୍ଟ୍ରି କ୍ୟାସବୁକ୍ ବୋଲି କହିଥାନ୍ତି, ଯେହେତୁ କ୍ୟାସ୍ ଆଉ ବ୍ୟାଙ୍କ ଉଭୟ କାରବାରକୁ ଏଠାରେ ଲିପିବଦ୍ଧ କରି ରଖାଯାଉ। ତ ଏବେ ଆମର ଆସିଲା କିଛି ଧ୍ୟାନ ଦେବା କଥା, ଯେପରିକି ଆମେ ଯେତେବେଳେ ବି କ୍ୟାସବୁକ୍ ଆରମ୍ଭ କରିବା, ସେତେବେଳେ ଆଦାନ ପାର୍ଶ୍ୱର ଆରମ୍ଭରେ ଆମକୁ ପୂର୍ବ ବଳକା ଜମା ଲେଖିବାକୁ ପଡ଼ିବ। ଅର୍ଥାତ୍ ପୂର୍ବ ବୈଠକରେ ଯାହା ବଳକା ଜମା ଆକାରରେ କ୍ୟାସ୍ରେ ହେଉ ବା ବ୍ୟାଙ୍କରେ ହେଉ ରହିଛି, ତାହାକୁ ପ୍ରଥମେ ଓପନିଂ ବାଲାନ୍ସ ହିସାବରେ ବା ପୂର୍ବ ବଳକା ଜମା ହିସାବରେ ଲେଖିବାକୁ ପଡ଼ିବ। ସେହିପରି ଯେତେବେଳେ ଆପଣଙ୍କର କ୍ୟାସବୁକ୍ ସରିଯିବ, ତ ସେତେବେଳେ ନିଶ୍ଚିତ ଭାବେ ପ୍ରଦାନର ଶେଷରେ ଆମକୁ ବଳକା ଜମା ଲେଖିବାକୁ ପଡ଼ିବ। ଅର୍ଥାତ୍ ବଳକା ଜମା ହିସାବରେ ଆମର କ୍ୟାସ୍ରେ କେତେ ରହିଲା, ବ୍ୟାଙ୍କରେ କେତେ ରହିଲା, ତାହାକୁ ଲିପିବଦ୍ଧ କରି ରଖିବାକୁ ପଡ଼ିବ। ତ ଏହାକୁ ସେ ପୂର୍ବ ବଳକା ଜମା ହେଉ ବା ବଳକା ଜମା ହେଉ, ଏହାକୁ ଆମକୁ ସର୍ବଦା ରେଡ୍ ପେନ୍ରେ ହିଁ ଲେଖିବାକୁ ପଡ଼ିବ। ତ ସର୍ବଦା ଆମକୁ ମନେ ରଖିବାକୁ ପଡ଼ିବ, ଚଳିତ ବୈଠକର ବଳକା ଜମା ଯାହା ରହିଲା, ପରବର୍ତ୍ତୀ ବୈଠକର ନିଶ୍ଚିତ ଭାବେ ତାହା ପୂର୍ବ ବଳକା ଜମା ହୋଇ ଲେଖାଯିବ। ଅର୍ଥାତ୍ ଚଳିତ ବୈଠକର ଯାହା କ୍ଲୋଜିଂ ବାଲାନ୍ସ, ପରବର୍ତ୍ତୀ ବୈଠକର ତାହା ଓପନିଂ ବାଲାନ୍ସ ଅଟେ। ଏହା ସହିତ ଆମକୁ ମନେ ରଖିବାକୁ ପଡ଼ିବ, ତ ସ୍ୱୟଂସହାୟକ ଗୋଷ୍ଠୀରେ ଆମେ ଯେତେବେଳେ କ୍ୟାସବୁକ୍ ଲେଖୁଛନ୍ତି, ତ ନିଶ୍ଚିତ ଭାବେ ଯେଉଁ ବୈଠକରେ ଅର୍ଥ କାରବାର କରାଯିବ, ସେଇ ବୈଠକରେ ହିଁ ଆମେ କ୍ୟାସବୁକ୍ ଲେଖିବା। ଏଠି ଆମେ ଡେଟ୍ ଅନୁସାରେ କେବେ ହେଲେ କ୍ୟାସବୁକ୍ ଲେଖିବା ନାହିଁ। କିନ୍ତୁ ଅନ୍ୟାନ୍ୟ ଅନୁଷ୍ଠାନ, ଯେପରିକି ଆଞ୍ଚଳିକ ମଞ୍ଚ ହେଉ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ସେତେବେଳେ ଆମେ ଡେଟ୍ ଅନୁସାରେ ଆମେ ଲେଖିଥାନ୍ତି। କିନ୍ତୁ ଏଠାରେ ଯେହେତୁ ସ୍ୱୟଂସହାୟକ ଗୋଷ୍ଠୀର ବୈଠକରେ ହିଁ ସମସ୍ତ ଅର୍ଥ କାରବାର କରାଯାଉଛି, ବୈଠକରେ ହିଁ ସମସ୍ତ ସଦସ୍ୟ ଅର୍ଥ ସମ୍ବନ୍ଧରେ ଜାଣୁଛନ୍ତି, ତେଣୁ ବୈଠକରେ ହିଁ କ୍ୟାସବୁକ୍ ଲେଖାଯିବ। ତ ଯେଉଁ ବୈଠକରେ ଅର୍ଥ କାରବାର କରାଯିବ, ସେଇ ବୈଠକରେ ହିଁ କ୍ୟାସବୁକ୍ ଲେଖିବା। ଯଦି କୌଣସି ବୈଠକରେ ଅର୍ଥ କାରବାର କରାଯାଉ ନାହିଁ, ତାହେଲେ ସେ ବୈଠକରେ ଆମକୁ କ୍ୟାସବୁକ୍ ଲେଖାଯିବ ନାହିଁ, କେବଳ ରିଜଲ୍ୟୁସନ ହିଁ ଲେଖା। ଏହା ସହିତ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କୌଣସି ନିଷ୍ପତ୍ତି କେବେ ହେଲେ ଆମେ କ୍ୟାସବୁକ୍ରେ ସ୍ଥାନ ଦେବା ନାହିଁ। ମନେ କରାଯାଉ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା ଯେ ବ୍ୟାଙ୍କରୁ 10,000 ଟଙ୍କା ଉଠାଇ ସଭ୍ୟମାନଙ୍କୁ ଋଣ ପ୍ରଦାନ କରାଯିବ। ଯେହେତୁ ଏହି ବୈଠକରେ ସେ ଟଙ୍କା ଉଠାଣ ହୋଇନାହିଁ, କେବଳ ଆଲୋଚନା ହେଇଛି, ତ ଆମେ ଏ ବୈଠକରେ କେବେ ହେଲେ ତାକୁ କ୍ୟାସବୁକ୍ରେ ସ୍ଥାନ ଦେବା ନାହିଁ, କେବଳ ରିଜଲ୍ୟୁସନ ହିଁ ଲେଖିବା। ଯେତେବେଳେ ବ୍ୟାଙ୍କରୁ ସେ ଟଙ୍କା ଉଠାଣ ହେବ, ସେତେବେଳେ ହିଁ ଆମେ ତାକୁ କ୍ୟାସବୁକ୍ରେ ସ୍ଥାନ ଦେବା। ତେଣୁ ଆମେ କେବେ ହେଲେ କୌଣସି ନିଷ୍ପତ୍ତିକୁ କ୍ୟାସବୁକ୍ରେ ସ୍ଥାନ ଦେବା ନାହିଁ। ଏହାପରେ ଯିବା ଆମେ କଣ୍ଟ୍ରା ଏଣ୍ଟ୍ରି। ତ କଣ୍ଟ୍ରା ଏଣ୍ଟ୍ରି ଆମେ ସାଧାରଣତଃ ଜାଣିଛନ୍ତି, ଯଦି ଆମେ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରୁଛନ୍ତି କିମ୍ବା ବ୍ୟାଙ୍କରୁ ଟଙ୍କା ଉଠାଣ କରୁଛନ୍ତି, ସେତେବେଳେ ଆମେ ଉଭୟ ଆଦାନ ଆଉ ପ୍ରଦାନ ପାର୍ଶ୍ୱରେ ତାହାକୁ ଲିପିବଦ୍ଧ କରି ରଖିଥାନ୍ତି, ଯାହାକୁ ଆମେ କଣ୍ଟ୍ରା ଏଣ୍ଟ୍ରି ବା ସି ଅକ୍ଷର ଦ୍ୱାରା ଲେଖାଯାଏ। ସେହିଭଳି ଯେତେବେଳେ ସ୍ୱୟଂସହାୟକ ଗୋଷ୍ଠୀ ତା ନିଜ ସେଭିଂ ଆକାଉଣ୍ଟରେ ଟଙ୍କା ଜମା କରୁଛି କିମ୍ବା ନିଜ ସେଭିଂ ଆକାଉଣ୍ଟରୁ ଟଙ୍କା ଉଠାଣ କରୁଛି, ତ ସେତେବେଳେ ଉଭୟ ଆଦାନ ଆଉ ପ୍ରଦାନ ପାର୍ଶ୍ୱରେ ସେଇ ସେମ୍ ଆମାଉଣ୍ଟକୁ ଲେଖିବାକୁ ପଡ଼ିବ ଆଉ ଏହାକୁ ସି ଅକ୍ଷର ଦ୍ୱାରା ସୂଚିତ କରାଯିବ, ଯାହାକୁ ଆମେ କ୍ୟାସବୁକ୍ରେ କଣ୍ଟ୍ରା ଏଣ୍ଟ୍ରି ବୋଲି କହୁଛନ୍ତି। ତ କଣ୍ଟ୍ରା ଏଣ୍ଟ୍ରି ଲେଖିଲା ବେଳେ ବେଳେବେଳେ ଆମର ଭୁଲ ହୋଇଯାଇଥାଏ। ସେଥିପାଇଁ ଆମକୁ ଦୁଇଟି ଟ୍ରିକ୍ସ ଆପଣାଇବାକୁ ପଡ଼ିବ। ଯଦି ଆପଣମାନଙ୍କର ମନେ ନ ରହିବ, ତ ନିଶ୍ଚିତ ଭାବେ ଆପଣ ରଫ୍ରେ ତାକୁ ଲେଖିକି ରଖିବେ। ଯେତେବେଳେ ଆପଣ କ୍ୟାସବୁକ୍ ଲେଖିବେ, ସେତେବେଳେ ସେଇ ଟ୍ରିକ୍ସକୁ ଫଲୋ କରିବେ। ତ ଯେତେବେଳେ ଆମେ ସ୍ୱୟଂସହାୟକ ଗୋଷ୍ଠୀର ସେଭିଂ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି, ତ ଏଠି ଆମକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଟଙ୍କା କିଏ ପ୍ରଦାନ କରୁଛି। ଟଙ୍କା ଯେହେତୁ ସ୍ୱୟଂସହାୟକ ଗୋଷ୍ଠୀ କ୍ୟାସ୍ ଆକାରରେ ପ୍ରଦାନ କରୁଛି, ତେଣୁ ଆମକୁ ପ୍ରଦାନ ଘରର କ୍ୟାସ୍ ଘରେ ହିଁ ପ୍ରଥମେ ଲେଖିବାକୁ ପଡ଼ିବ। ସେହିପରି ଟଙ୍କା ଗ୍ରହଣ କରୁଛି କିଏ ସେ ନା ବ୍ୟାଙ୍କ ଗ୍ରହଣ କରୁଛି, ତେଣୁ ଆଦାନ ପାର୍ଶ୍ୱର ବ୍ୟାଙ୍କ ଘରେ ଲେଖିବାକୁ ପଡ଼ିବ। ଯଦି ଆମେ ଏହାକୁ ମନେ ରଖିବାକୁ ଚାହିଁବା, ତାହେଲେ ଯେତେବେଳେ ସ୍ୱୟଂସହାୟକ ଗୋଷ୍ଠୀଟି ବ୍ୟାଙ୍କରେ ଟଙ୍କା ସଞ୍ଚୟ କରୁଛି, ତେବେ ଆଦାନ ପାର୍ଶ୍ୱର ବ୍ୟାଙ୍କ ଘରେ ଓ ପ୍ରଦାନ ପାର୍ଶ୍ୱର କ୍ୟାସ୍ ଘରେ ହିଁ ଲିପିବଦ୍ଧ କରି ରଖାଯାଇଥାଏ।
ସେହିଭଳି ସ୍ୱୟଂସହାୟକ ଗୋଷ୍ଠୀଟି ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଣ କରୁଛି ତା ସେଭିଂ ଆକାଉଣ୍ଟରୁ, ସେତେବେଳେ ମଧ୍ୟ ଆମକୁ ଉଭୟ ପାର୍ଶ୍ୱରେ ଲିପିବଦ୍ଧ କରି ରଖିବାକୁ ପଡ଼ିବ। ଏଠି ମଧ୍ୟ ଭାବିବାକୁ ପଡ଼ିବ ଟଙ୍କା କିଏ ପ୍ରଦାନ କରୁଛି। ଯେହେତୁ ବ୍ୟାଙ୍କ ପ୍ରଦାନ କରୁଛି, ତେଣୁ ପ୍ରଦାନ ଘରର ବ୍ୟାଙ୍କ ଘରେ ହିଁ ଆମକୁ ଲିପିବଦ୍ଧ କରି ରଖିବାକୁ ପଡ଼ିବ। ସେହିଭଳି ସେହି ଟଙ୍କାକୁ କିଏ ଗ୍ରହଣ କରୁଛି? ଯେହେତୁ ଆମର ଏସ୍ଏଚ୍ଜି ଗ୍ରହଣ କରୁଛି କ୍ୟାସ୍ ଆକାରରେ, ତେଣୁ ଆଦାନ ଘରରେ ଆମକୁ କ୍ୟାସ୍ ଘରେ ଲେଖିବାକୁ ପଡ଼ିବ। ତେଣୁ ଆମକୁ ଯଦି ଏକ ସ୍ୱରରେ ତାକୁ ଆମେ ମନେ ରଖିବା, ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ବ୍ୟାଙ୍କରୁ ଟଙ୍କା ଉଠାଣ କରୁଛି, ତେବେ ଆଦାନ ଘରର କ୍ୟାସ୍ ଘରେ ଆଉ ପ୍ରଦାନ ଘରର ବ୍ୟାଙ୍କ ଘରେ ହିଁ ଲିପିବଦ୍ଧ କରି ଲେଖିବା। ଏହା ଥିଲା କ୍ୟାସବୁକ୍ର କିଛି ଟ୍ରିକ୍ସ। ତ ଆପଣମାନେ ଚାହିଁଲେ ଏହାକୁ ଆପଣ ନୋଟବୁକ୍ରେ ଲିପିବଦ୍ଧ କରି ରଖିପାରିବେ, ଯାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ କାମରେ ଆସିବ। ତ ଆଗାମୀ ଏପିସୋଡରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ମାଧ୍ୟମରେ କ୍ୟାସବୁକ୍କୁ ବୁଝାଇବି। ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆଜିର ଏହି ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ କୌଣସି ଟ୍ରାଞ୍ଜାକ୍ସନ୍ ବିଷୟରେ କ୍ୟାସବୁକ୍ରେ ଏସ୍ଏଚ୍ରେ ଲେଖିବାକୁ ଅସୁବିଧା ହେଉଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଉଦାହରଣ ମାଧ୍ୟମରେ ତାହାକୁ ନେଇ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।